ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ କୌଣସି କୁଳବଧୂ, ଲେଖକ ବିଭୂତି ପଟ୍ଟନାୟକ। ଆଜି ବି ମାଆର ସେ କଥା ତା କାନରେ ଶୁଭିଯାଏ ଅଶରୀରୀ ବାଣୀ ଭଳି। ବାବାଙ୍କୁ ମା କେତେ ବେଶୀ ଭଲ ଭାବରେ ବୁଝିଥିଲା, ତାର ଅନୁମାନରେ ତିଳେ ହେଲେ ଭେଜାଲ ମିଶି ନଥିଲା। ଅକ୍ଷରେ ଅକ୍ଷରେ ସତ୍ୟ ହୋଇଥିଲା ତାର ଭବିଷ୍ୟତ ବାଣୀ। ମାଆଙ୍କ ମୃତ୍ୟୁ ପରେ ସେ ଥିଲା ବାବାଙ୍କର ଆଖିର ମଣି ଭଳି। ତାକୁ ସେ ମୁହୂର୍ତ୍ତେ ନ ଦେଖିଲେ ପାଗଳ ହୋଇଯାଉଥିଲେ। ପାଠ ପଢ଼ିବା ପାଇଁ ସେ ତାକୁ ବାହାରକୁ ପଠାଇ ନଥିଲେ। ନାଚ ଶିଖିବା ପାଇଁ, ପାଠ ପଢ଼ିବା ପାଇଁ ମୋଟା ବେତନରେ ଦକ୍ଷ ଶିକ୍ଷକ ନିଯୁକ୍ତ ହୋଇଥିଲେ ଘରେ। ମାଆଙ୍କର ମୃତ୍ୟୁ ପରେ ବାବା ମଦ୍ୟପାନ ଏକ ପ୍ରକାର ଛାଡ଼ି ଦେଇଥିଲେ। ମା କଥା ଭାବି ଭାବି ଅନେକ ରାତି ତାଙ୍କର ଉଜାଗରରେ କଟିଯାଉଥିଲା। ତାକୁ ପାଖରେ ବସି ବୁଝାଉଥିଲେ, ତୋର ମାଆଙ୍କୁ ଜୀଇଁଥିଲା ବେଳେ ମୁଁ ଜୀବନ୍ତ ଦଗ୍ଧ କରି ମାରିଛି। ସେ ପାପରୁ ମୁକ୍ତି ପାଇଁ ଯେକୌଣସି କଠିନତମ ପ୍ରାୟଶ୍ଚିତ ମଧ୍ୟ ଯଥେଷ୍ଟ ନୁହେଁ। ମା ନୀତା, ତୋ ମାଆଙ୍କ ତରଫରୁ ତୁ ମୋତେ କ୍ଷମା କରିବୁ। ବାବାଙ୍କର ସେ ହୃଦୟ ପରିବର୍ତ୍ତନ ଜୀବନର ଶେଷ ଦିନଗୁଡ଼ିକରେ ସ୍ମୃତି ତାର ଉଦ୍ଭିନ୍ନ ଯୌବନା ତରୁଣୀ ମନକୁ ଅସହ୍ୟ ଯନ୍ତ୍ରଣାରେ ଖିନଭିନ କରିଦେଉଥିଲା। ହେତୁ ପାଇଲା ପରେ ଅନ୍ୟ 5 ଜଣ ସାଙ୍ଗ ଝିଅଙ୍କ ଭଳି ସେ ବାବା ମାଆଙ୍କୁ କେବେହେଲେ ହସଖୁସିରେ ଗପ କରିବାର ଦେଖିନାହିଁ। କେବଳ ମାଆଙ୍କ ମୃତ୍ୟୁ ପରେ ବାବାଙ୍କର ସେ ହୃଦୟ ପରିବର୍ତ୍ତନ ଦେଖି ମନେ ମନେ ଈଶ୍ୱରଙ୍କ ପାଖରେ କାମନା କରିଛି, ହେ ଭଗବାନ, ଥରେ ତମେ ଗୋଟିଏ ଘଣ୍ଟା ପାଇଁ ମୋ ମାଆଙ୍କୁ ବାବାଙ୍କ ପାଖକୁ ଫେରାଇ ଦିଅ। ସେମାନେ ଦୁହେଁ ଦୁହିଁଙ୍କୁ ଚାହିଁ ଥରେ ମାତ୍ର ହସାହସି ହୁଅନ୍ତୁ। ସେହି ସ୍ୱର୍ଗୀୟ ଅଲୌକିକ ଦୃଶ୍ୟ ଦେଖି ମୁଁ ଆଖି ବୁଜିଦିଏ। ସେ ଯେ ତାର ମାଆଙ୍କ ଅବୈଧ ସନ୍ତାନ, ମାଆଙ୍କ ମୃତ୍ୟୁ ପରେ ଗୋଟିଏ ମୁହୂର୍ତ୍ତ ହେଲେ ସେ କଥା ତାର ବାବା ତାକୁ ବୁଝିବାକୁ ଦେଇନଥିଲେ। ସେ ଥିଲା ତାର ବାବାଙ୍କ ନିଶ୍ୱାସ ପ୍ରଶ୍ୱାସ ଭଳି। ସେ ତାଙ୍କ ଦୃଷ୍ଟିର ଆଢ଼ୁଆଳକୁ ଚାଲିଗଲେ ସେ ଅନ୍ଧ ହୋଇଯାଉଥିଲେ। ଏତେ ନିବିଡ଼ ସ୍ନେହ ମମତା ସେ ଏତେ ବେଶୀ ଭାବରେ ବାବାଙ୍କଠାରୁ ପାଇଥିଲା ଯେ ମାଆର ଅଭାବ ସେ ଭୁଲି ଯାଇଥିଲା। ମା କେବଳ ଥିଲା ତା ପାଇଁ ଏକ ଶୂନ୍ୟ ଉଦାସ ସ୍ମୃତି, ଯାହା ମନେ ପଡ଼ିଯିବା ପରେ ସେ ଦେହରେ ଏକ ଶୀତଳ ଶିହରଣର ଶୀତ୍କାର ଅନୁଭବ କରୁଥିଲା। ବାବାଙ୍କ ମୃତ୍ୟୁ ପରେ ହଠାତ୍ ଦିନେ ଅନୁଭବ କଲା ତାର ପାଦ ତଳେ ମାଟି ନାହିଁ, ସେ ମଧ୍ୟ ଶୂନ୍ୟରେ ଝୁଲୁଛି। ସେଇ ଝୁଲନ୍ତ ଦିନଗୁଡ଼ିକ ତା ପାଇଁ ଥିଲା ଅନିଶ୍ଚିତ ଅର୍ଥହୀନ ଦିନ। ସେ ଜାଣିଥିଲା ବିବାହ କଲେ ସେ ସୁଖୀ ହେବ ନାହିଁ। ତାର ଜନ୍ମ ରହସ୍ୟ ଜାଣିଲା ପରେ କେହି ତାକୁ ବିବାହ କରିବେ ନାହିଁ, କିନ୍ତୁ ବିବାହ କଲେ ମଧ୍ୟ ସେ ସୁଖୀ ହେବ ନାହିଁ। ତାର ରକ୍ତରେ ପୁରୁଷକୁ ଭସାଇ ନେବାର ନିଶା, ତାର ଦୁଇ ଆଖିରେ ଦୁଇଟି ମ୍ୟାଜିକ୍ ଗ୍ଲାସର ଚଷମା, ଯେଉଁଥିରେ ଏ ପୃଥିବୀ ଅନ୍ୟ ଏକ ଗ୍ରହ ଭଳି ଦେଖାଯାଏ। ବାବାଙ୍କ ମୃତ୍ୟୁ ପରେ ଅନେକ ପୁରୁଷ ବନ୍ଧୁ ତାର ଜୁଟିଥିଲେ। ଏ ସହରରେ ଅନେକ ନାଟକ ହୋଇଥିଲା। ଚଳମାନ ଜୀବନର ସ୍ରୋତରେ ସେ ନିଜକୁ ଭସାଇ ନେଇ ଚାଲିଥିଲା। ଠିକ୍ ସେହି ମୁହୂର୍ତ୍ତରେ ସମୀରଣଙ୍କ ସହ ଦେଖା। ବ୍ୟକ୍ତିତ୍ୱ ଓ ଜୀବନାଦର୍ଶ ଦୃଷ୍ଟିରୁ ସମୀରଣ ଅନେକ ପରିମାଣରେ ତାର ବାବାଙ୍କ ଭଳି। ବାବା ଦିନେ ତାର ମାଆଙ୍କୁ ହତ୍ୟା କରିଥିଲେ। ତାଙ୍କୁ ବିବାହ ନ କଲେ ଯେକୌଣସି ହତ୍ୟାକାଣ୍ଡରେ ଲିପ୍ତ ହୋଇପାରନ୍ତି ବୋଲି ସମୀରଣ ମଧ୍ୟ ତାକୁ ପ୍ରଥମ ଦେଖାରେ ଧମକ ଦେଇଥିଲେ। ମା ସୈରିଣୀ ବୋଲି ଜାଣି ସୁଦ୍ଧା ବାବା ତାଙ୍କୁ ଛାଡ଼ି ପାରିନଥିଲେ। ସେ ଏକ ଅବୈଧ ସନ୍ତାନ ବୋଲି ବୁଝି ସୁଦ୍ଧା ସମୀରଣ ତାକୁ ବିବାହ କରିବାକୁ ଜୋର କରିଥିଲେ। ସେ ଯେମିତି ଠିକ୍ ଏମିତି ଜଣେ ପୁରୁଷକୁ ବିବାହ କରିବା ପାଇଁ ଅପେକ୍ଷା କରିଥିଲା, ଯିଏ ତାର ବାବାଙ୍କ ଭଳି ନୃଶଂସ ସନ୍ନ୍ୟାସୀ ହୋଇଥିବ। ନୃଶଂସ ସନ୍ନ୍ୟାସୀ ଶବ୍ଦଟା ହଠାତ୍ କିପରି ତାର ମନ ଭିତରେ ପ୍ରବେଶ କଲା, ତାହା ଭାବି ଚମକି ଉଠିଲା ଅନିତା। ସତେ ତ, ଏଇ ଦୁଇଟି ଶବ୍ଦକୁ ଏକାଠି କରିବା ଭିନ୍ନ ଅନ୍ୟ କୌଣସି ଉପାୟରେ ସେ ତା'ର ବାବାଙ୍କ ପରିଚୟ କେବେ ଦେଇପାରିନଥାନ୍ତା। ବାହାର ଦରଜାରେ କିଏ ନକ୍ କରୁଛି। କିଏ? ସମୀରଣ? ନା, ଆଉ ଜଣେ କିଏ। କିଏ? ଦୂରରୁ ଚିହ୍ନି ପାରିଲା ନାହିଁ ଅନିତା। ବେଶୀ ଶକ୍ତିଶାଳୀ ବଲ୍ବଟା ଜାଳିଦେଇ କବାଟ ପାଖରେ ତା'ର ଦୃଷ୍ଟି ଆକର୍ଷଣ କରିବା ପାଇଁ ନକ୍ କରୁଥିବା ଲୋକଟିକୁ ଚିହ୍ନିବା ପାଇଁ ସେ ପାଖକୁ ଚାଲି ଚାଲି ଗଲା। ଏ ଯେ ପ୍ରଫେସର ଅଶୋକ ମିଶ୍ର! ଅଶୋକ ଦୁଇ ହାତ ତୋଳି ନମସ୍କାର ଜଣାଇଲା। ନିଜ ଅଜ୍ଞାତସାରରେ ଅନିତାର କଣ୍ଠରୁ କଥାଟା ବାହାରିଗଲା, ଅନେକ ଦିନ ପରେ ଆପଣଙ୍କ ସହ ଦେଖା ନା? ହଁ, 11 ବର୍ଷ ପରେ। ମୁଁ ଏ ସହରକୁ ଏ ମାସେ ଆଗରୁ ମାତ୍ର ବଦଳି ହୋଇ ଆସିଛି, ପ୍ରଫେସର ମିଶ୍ର ଉତ୍ତର ଦେଲେ। ରେଖା ସହିତ ସମୀରଣର ଦେଖା ହେବାର ନଥିଲା। ପ୍ରତିଦିନ ଯେ ସେ ଅନାହାରୀ ବାବାଙ୍କ ଦର୍ଶନ ପାଇଁ ଆସୁଥିବ, ଏକଥା ସେ କେବେ ଭାବିପାରି ନଥିଲା। ରେଖା ବୟସର ଝିଅମାନେ ସନ୍ଥ ସନ୍ନ୍ୟାସୀମାନଙ୍କ ପ୍ରତି ସାମୟିକ କୌତୂହଳ ଅନୁଭବ କରନ୍ତି। ଅନୁରକ୍ତି, ଆନୁଗତ୍ୟ ସେମାନଙ୍କଠାରୁ ଆଶା କରାଯାଏ ନାହିଁ। କେତେ ବା ରେଖାର ବୟସ? ସଂସାର ସମ୍ପର୍କରେ କ'ଣ ଅବା ତାର ଅଭିଜ୍ଞତା? ବନ୍ଧନ କ'ଣ ସେ ଜାଣିନାହିଁ। ମୁକ୍ତିର ପିପାସା ତାର ମନକୁ ବ୍ୟାକୁଳ କରିବ କାହିଁକି? କ'ଣ ପାଇଁ ସେ ଶୁଣିବ ବଂଶୀ ଡାକୁଛି ଆସ ନୃପବନେ। କିନ୍ତୁ ସେଦିନ ମଧ୍ୟ ସେ ଦେଖିଲା ରେଖା ସେହି ମହିଳା ମଣ୍ଡପ ପାଖରେ ଠିଆ ହୋଇଛି। ଅନାହାରୀ ବାବା ଆଜି ଭକ୍ତମାନଙ୍କୁ ପ୍ରଶ୍ନ ପଚାରିବାକୁ ସୁଯୋଗ ଦେଇଛନ୍ତି। ଭକ୍ତମାନଙ୍କ ସହ ତାଙ୍କର ସେହି ପ୍ରଶ୍ନୋତ୍ତର ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି, ଯେପରି ସ୍ତ୍ରୀ ଲୋକମାନେ ମହିଳା ମଣ୍ଡପରୁ ଶୁଣିପାରିବେ। ଜଣେ କେହି ଭକ୍ତ ପ୍ରଶ୍ନ କରୁଛି, ବାବା, ଆପଣ ମାତ୍ର ମାସକେ ଥରେ ଫଳାହାର କରି ରହିପାରୁଛନ୍ତି କିପରି? ବାବାଙ୍କ ଉତ୍ତର ଆସୁଛି, ମଣିଷ ଖାଇବା ପାଇଁ ଜୀବନ ଧାରଣ କରିନାହିଁ। ଦେହକୁ ବଞ୍ଚେଇ ରଖିବା ପାଇଁ ତାର ଖାଦ୍ୟ ଗ୍ରହଣ ବେଳେବେଳେ ଆବଶ୍ୟକ ହେଉଛି ମାତ୍ର। କେହି ଭୋଗୀ ଦିନକେ ଚାରିଥର ଖାଏ, କେହି ରୋଗୀ ଦିନକୁ ଥରେ ମାତ୍ର ଖାଏ, କିନ୍ତୁ ସମସ୍ତେ ବଞ୍ଚନ୍ତି। ଖାଇବାର ପରିମାଣ ଉପରେ ବଞ୍ଚିବାର ସମୟ ନିର୍ଭର କରେ ନାହିଁ। ଯେଉଁମାନେ ନିଜ ମନକୁ ଯେତେ ନିୟନ୍ତ୍ରଣ କରିପାରନ୍ତି, ସେଇମାନେ ଖାଇବା ଉପରୁ ଲୋଭ କମାଇ ପାରନ୍ତି। ମଣିଷର ସବୁ ରୋଗର ମୂଳ ହେଉଛି ତାର ଖାଦ୍ୟ। ମଣିଷର ସବୁଠାରୁ ପ୍ରୟୋଜନୀୟ ପଦାର୍ଥ ମଧ୍ୟ ସେହିପରି ହେଉଛି ଖାଦ୍ୟ। କିନ୍ତୁ ଆମେ ରୋଗରେ ପଡ଼ି ଡାକ୍ତରର ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ଖାଦ୍ୟ ଉପରୁ ଲୋଭ ଛାଡ଼ିପାରୁନାହିଁ। କିନ୍ତୁ ଯେଉଁମାନେ ନିଜ ମନକୁ ଅନ୍ୟ ଏକ ମହତ୍ ଆନନ୍ଦ ପ୍ରାପ୍ତି ପାଇଁ ନିୟନ୍ତ୍ରଣ କରନ୍ତି, କ୍ଷୁଧାର ତାଡ଼ନା ସେମାନଙ୍କୁ ବାଧେ ନାହିଁ। ମଣିଷର ଦେହର ସ୍ୱାସ୍ଥ୍ୟ ପାଇଁ ଲୋଡ଼ା ଖାଦ୍ୟ, ତାର ଆତ୍ମାର ଖାଦ୍ୟ କିନ୍ତୁ ଈଶ୍ୱର ପ୍ରାପ୍ତି। ଦେହ କ୍ଷଣଭଙ୍ଗୁର, ଏଇ ଅଛି ଏଇ ନାହିଁ, ପଦ୍ମପତ୍ରର ଢଳ ଢଳ ଜଳବିନ୍ଦୁ ଭଳି। କିନ୍ତୁ ତାର ଆତ୍ମା ହେଉଛି ଅମର ଅକ୍ଷୟ। ତାର ତୃପ୍ତି ସାଧନ ଲକ୍ଷ୍ୟ ହାସଲ ପାଇଁ ମଣିଷ ଜନ୍ମ ନେଇଛି। ସେଇ ଆତ୍ମାର ବିକାଶ ପାଇଁ ମନ ଏକାଗ୍ରତାର ସହ ଧ୍ୟାନମଗ୍ନ ହେଲେ କ୍ଷୁଧାର ତାଡ଼ନା ଉପଲବ୍ଧ ହୁଏ ନାହିଁ। କୌଣସି ଗୋଟିଏ ଭଲ ଗୀତ ଶୁଣୁଥିବା ବେଳେ, ଭଲ ଦୃଶ୍ୟ ଦେଖୁଥିଲେ ମଣିଷ ତାର ଭୋକ ଶୋଷ ଭୁଲିଯାଏ ନାହିଁ? ଭୁଲିଯାଏ। ସେହିପରି ଯେ ଈଶ୍ୱରଙ୍କ ପ୍ରେମ ସଙ୍ଗୀତ ଶୁଣିବା ପାଇଁ ଉତ୍କର୍ଣ୍ଣ ହୋଇଥିବ, ବୈକୁଣ୍ଠର ଅଲୌକିକ ଦୃଶ୍ୟ ଦେଖିବା ଲାଗି ଉଦ୍ଗ୍ରୀବ ହୋଇ ରହିବ, କ୍ଷୁଧା ତାକୁ କେବେ ହେଲେ ବିଚଳିତ କରିପାରିବ ନାହିଁ। ଅନ୍ତତଃ ମୋତେ ପାରେ ନାହିଁ। ଆଉ ଜଣେ କେହି ଭକ୍ତ ପୁଣି ପ୍ରଶ୍ନ କରୁଛି, ବାବା, ଈଶ୍ୱର ଆମକୁ ସଂସାରକୁ ପଠେଇଛନ୍ତି। ଦୁଃଖ, ଯନ୍ତ୍ରଣା, ଜଞ୍ଜାଳରେ ଆମକୁ ଛନ୍ଦି ଦେଇଛନ୍ତି। ସେ ବନ୍ଧନରୁ ନିଜକୁ ମୁକ୍ତ କରି ଆମେ ତାଙ୍କୁ ପାଇବା ପାଇଁ ସାଧନା କରିବାକୁ ଆମର ସୁଯୋଗ କାହିଁ? ବାବାଙ୍କ ମୃଦୁ ହସର ଶବ୍ଦ ମାଇକରେ ମଧ୍ୟ ସ୍ପଷ୍ଟ ଶୁଣାଯାଉଛି।
ସେ କହୁଛନ୍ତି, ଈଶ୍ୱର ଆମକୁ ସଂସାରକୁ ପଠାଇଛନ୍ତି ଆତ୍ମାର ବିକାଶ ପାଇଁ, ମହତ୍ କାର୍ଯ୍ୟରେ ଲିପ୍ତ ହେବା ପାଇଁ। କୌଣସି ମହତ୍ କାର୍ଯ୍ୟରେ ଲିପ୍ତ ହେବାକୁ ହେଲେ ଇନ୍ଦ୍ରିୟ ଲୋଭ ମୋହ ପ୍ରତି ନିର୍ଲିପ୍ତ ରହିବାକୁ ହୁଏ। କିନ୍ତୁ ସଂସାରରେ ଜନ୍ମ ହୋଇଥିବା ଆମେ ଲୋକମାନେ ପ୍ରକୃତରେ କ'ଣ କରୁ? ଯେ କେହି ଲୋକ ଆଖି ବୁଜି ଯଦି ଏ ପୃଥିବୀକୁ ଚାହିଁବ, ଦେଖିପାରିବ ଅହରହ ଅଗଣିତ ହାତ କେବଳ ପାଟି ଭିତରକୁ ଯାଉଛି। ମଣିଷ ପାକୁଳି କରୁଛି, ଟାଉ ଟାଉ କରି ଖାଇଯାଉଛି। ଯେତେବେଳେ ଖାଇବା ସରିଯାଉଛି, ପୁଣି ଖାଇବା ଜିନିଷ ସଂଗ୍ରହ ପାଇଁ ତାର ହାତ ସେତେବେଳେ ବ୍ୟସ୍ତ ରହୁଛି। ଯିଏ ତାକୁ ଏ ପୃଥିବୀକୁ ପଠାଇଲେ, ତାଙ୍କର ଉଦ୍ଦେଶ୍ୟରେ ହାତ ଯୋଡ଼ିବାକୁ ମଧ୍ୟ ତା ଦୁଇ ହାତକୁ ଛୁଟି ନାହିଁ। ଇଚ୍ଛା କଲେ ଆଖି ବୁଜି ସେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିପାରେ। ଦୃଶ୍ୟଟି ହେଲା, ପ୍ରତି ମୁହୂର୍ତ୍ତରେ ନିଜ ଉଦରର କ୍ଷୁଧା ମେଣ୍ଟାଇବା ପାଇଁ ସେ ଯେପରି ଖାଦ୍ୟ ଭକ୍ଷଣ କରିଚାଲିଛି। ନିଜ ଦେହର କ୍ଷୁଧା ନିବାରଣ କରିବା ପାଇଁ ସେ ସୁବିଧା ପାଇବା ମାତ୍ରେ ଯୌନ କ୍ରୀଡ଼ାରେ ମଧ୍ୟ ଲିପ୍ତ ରହୁଛି। ପ୍ରତି ମୁହୂର୍ତ୍ତରେ ଅଗଣିତ ନରନାରୀ ଦେହର ଉତ୍ତାପ କ୍ଷୁଧାକୁ ପ୍ରଶମିତ କରିବା ପାଇଁ ଯୌନ କ୍ରୀଡ଼ାରେ ଲିପ୍ତ। ଏକ ଦେହ ସହ ଆଉ ଏକ ଦେହର ମିଳନ ପାଇଁ ସେ ପାଗଳ। କିନ୍ତୁ ଜୀବାତ୍ମାକୁ ପରମାତ୍ମା ସହିତ ମିଳିତ କରାଇବା ପାଇଁ ଈଶ୍ୱର ଚିନ୍ତା ଲାଗି ସେମାନଙ୍କର ସମୟାଭାବ। ସମୀରଣ ଲକ୍ଷ୍ୟ କଲା, ଠିକ୍ ଏହି ସମୟରେ ରେଖାର ମୁହଁରେ ଅସ୍ତ ସୂର୍ଯ୍ୟର ରକ୍ତାଭ କିରଣ କିଛି ବିଞ୍ଚି ହୋଇଗଲା। ଲଜ୍ଜାର ରକ୍ତିମା ଉକୁଟି ଉଠିଲା ତାର ମୁହଁରେ। ଭ୍ରୂଲତାରେ ଆଲୋଡ଼ନ ଦେଖାଦେଲା। ଆଉ ସେତିକିବେଳେ ତା ପାଟିରୁ ବାହାରି ପଡ଼ିଲା, ରେଖା! ଆରେ ଆପଣ? ମୁଁ ଲକ୍ଷ୍ୟ କରିପାରିନି। ନମସ୍କାର। ରେଖା କଥା ଶେଷରେ ହାତ ଉଠାଇ ନମସ୍କାର କଲା। ଚାଲି ଚାଲି ଆସି ତାର ସମୀପବର୍ତ୍ତୀ ହେଲା। ହୁଏତ ଏ ଜୀବାତ୍ମା ପରମାତ୍ମା ତାକୁ ଓଜନିଆ ବୋଧ ହେଉଥିଲା। ସେ ତତ୍ତ୍ୱରୁ ମୁକ୍ତି ପାଇବା ପାଇଁ ସେ ତା ସହିତ ଗଳ୍ପ କରିବାକୁ ଚାହୁଁଥିଲା। ସେ ନିଜେ ଅନାହାରୀ ବାବାଙ୍କ ବ୍ୟାଖ୍ୟା ଶୁଣି କ୍ଳାନ୍ତ ହୋଇନାହିଁ। ଏସବୁ କଥା ଶୁଣିଲାବେଳେ ମହିଳା ମଣ୍ଡପର ଅଳ୍ପ ବୟସ୍କା ନାରୀମାନଙ୍କ ମୁହଁରେ ତାର କି ପ୍ରତିକ୍ରିୟା ହେଉଛି, ସେ କଥା ସେମାନଙ୍କ ଅଲକ୍ଷ୍ୟରେ ଲକ୍ଷ୍ୟ କରି ସେ ଉଲ୍ଲସିତ ହୋଇଛି। ପ୍ରତି ମୁହୂର୍ତ୍ତରେ ଅଗଣିତ ନରନାରୀ ଯୌନ କ୍ରୀଡ଼ାରେ ଲିପ୍ତ ଅଛନ୍ତି। ଏ ଉକ୍ତିର ପ୍ରତିକ୍ରିୟା ରେଖା ମୁହଁରେ ଅନୁଶୀଳନ କରି ସେ ଅନୁଭବ କରୁଛି, ସ୍ତ୍ରୀ ଲୋକମାନେ ମଧ୍ୟ ଅଶ୍ରାବ୍ୟ କଥା ନୀରବରେ ଶୁଣି ଉପଭୋଗ କରନ୍ତି। ଅବଶ୍ୟ ମହାପୁରୁଷମାନଙ୍କ ମୁହଁର ଅଶ୍ଳୀଳ କଥା। ଅନେକ ସମୟ ଚୁପଚାପ ଠିଆ ହୋଇ ରହିବା ପରି କଥାବାର୍ତ୍ତା କରିବାକୁ ପାଟି ତାର ଖଲଖଲ ହେଉଥିଲା। କିନ୍ତୁ ସେଠାରେ ସମସ୍ତ ସମବେତ ଭକ୍ତଗଣ ବାବାଙ୍କ ବ୍ୟାଖ୍ୟା ଶୁଣିବାରେ ବ୍ୟସ୍ତ। ନିମ୍ନ ସ୍ୱରରେ କଥାବାର୍ତ୍ତା କଲେ ମଧ୍ୟ ଅନ୍ୟମାନେ ବିରକ୍ତ ହୋଇପାରନ୍ତି, ଏଇ ଭୟରେ ସେ ସନ୍ତ୍ରସ୍ତ ହୋଇ ରହିଛି। ରେଖା ତା ପାଖକୁ ଆସିବା ମାତ୍ରେ ସେ ତାକୁ ହାତ ଠାରି ଦୂରକୁ ଯିବା ପାଇଁ ଇଙ୍ଗିତ ଦେଲା। ନିମ୍ନ ସ୍ୱରରେ ପ୍ରଶ୍ନ କଲା, ଫେରିବା ପାଇଁ ତରତର ହେଉନାହଁ ତ? ନା, ମାଉସୀ ସାଙ୍ଗରେ ଆସିଛି। ଫେରୁ ଫେରୁ ସନ୍ଧ୍ୟା 7। ଆସ, ସେ ଘାସ ପଡ଼ିଆରେ ବସି ଗପ କରିବା। ସେଠାକୁ ମଧ୍ୟ ବାବାଙ୍କ ବ୍ୟାଖ୍ୟା ଶୁଣାଯାଉଛି। ବାବାଙ୍କ ବ୍ୟାଖ୍ୟା କଥା ଶୁଣି ପୁଣି ଥରେ ଆରକ୍ତ ଲଜ୍ଜାର ଛାୟା ପଡ଼ିଲା ଉଭିନ୍ନ ଯୌବନାର ଗଣ୍ଡରେ। ସେ ମୁହଁ ତଳକୁ କଲା। ତା ବାମପଟ ତାର ଚାଲିବାର ଗତି ସହିତ ଛନ୍ଦ ମିଳାଇ ଚାଲୁ ଚାଲୁ ସେ କହିଲା, ମାଉସୀ ଆସନ୍ତି ବ୍ୟାଖ୍ୟା ଶୁଣିବାକୁ, ସନ୍ଧ୍ୟା ଆଳତି ଦେଖିବାକୁ। ମୁଁ କେବଳ ତାଙ୍କ ସାଙ୍ଗରେ ଆସେ। ଭକ୍ତିମାର୍ଗରେ ତମର ବିଶ୍ୱାସ ନାହିଁ? ଅନ୍ୟମନସ୍କ ଭାବରେ ପ୍ରଶ୍ନ କଲା ସମୀରଣ। ରେଖା ନିଃଶବ୍ଦରେ ହସିଲା। କହିଲା, ସବୁ କଥା ବୁଝିବା ପାଇଁ ଗୋଟେ ବୟସ ଥାଏ। ସବୁ ବୟସରେ ସବୁ କଥା ବୁଝି ହୁଏ ନାହିଁ। ହୁଏ? ରେଖା ଆଡ଼କୁ ଚାହିଁଲା ସମୀରଣ। ସେ ଦୁହେଁ ଭକ୍ତମଣ୍ଡଳୀଙ୍କ ଦୃଷ୍ଟିର ସୀମାରେଖାକୁ ସ୍ୱଚ୍ଛନ୍ଦରେ ଅତିକ୍ରମ କରି ପଡ଼ିଆ ପାଖକୁ ଚାଲି ଆସିଛନ୍ତି।
ଏଭଳି ଏକ ସୁନ୍ଦରୀ ଝିଅକୁ ଯେ ସେ ଏତେ ଦୂର ସାଙ୍ଗରେ ନେଇ ଆସିପାରିଛି, ସେଥିପାଇଁ ମନେ ମନେ ଖୁବ୍ ଖୁସି ହେଲା ସମୀରଣ। ସହରର ଅନ୍ୟ କୌଣସି ଜାଗା ହୋଇଥିଲେ ତା ସହିତ ରେଖାକୁ ଦେଖି ଅନେକ ଭୋକିଲା ଓଠର ହୁଇସିଲ୍ ବାଜି ଉଠନ୍ତା। ଓଠର ଚୁ ଚୁ ଶୁଣାଯାଇଥାନ୍ତା। କିନ୍ତୁ ଅନାହାରୀ ବାବାଙ୍କ ଇଲାକାରେ ଏଭଳି କୌଣସି ଶବ୍ଦ ଶୁଣାଗଲା ନାହିଁ। ଏପରିକି ସେମାନେ ଦୁଇଜଣ ଯେ ବେଶ୍ ବହୁଦିନୁ ପରିଚିତ ଆତ୍ମୀୟ ନାରୀ ପୁରୁଷ ଭଳି ଚାଲିଆସିଲେ, ସେ କଥା କେହି ମଧ୍ୟ ଲକ୍ଷ୍ୟ କଲେ ନାହିଁ। ରେଖାର ମାଉସୀ ମଧ୍ୟ କିଛି ଆପତ୍ତି ଉଠାଇଲେ ନାହିଁ। ଘଟଣାଟିରୁ ସମୀରଣର ପ୍ରତ୍ୟୟ ହେଲା, ଅନାହାରୀ ବାବା ନିଃସନ୍ଦେହରେ ଜଣେ ମହାପୁରୁଷ। ତାଙ୍କର ପ୍ରଭାବ ପାଷାଣ୍ଡକୁ ମଧ୍ୟ ବିଜୟୀ ଭକ୍ତ ପୁରୁଷରେ ପରିଣତ କରିଛି। ଗୋଟିଏ ରୁମାଲ ବିଛାଇ ଦୁଇ ଆଣ୍ଠୁ ଉପରେ ମୁହଁ ରଖି ବସିଲା ରେଖା। ସମୀରଣ ବିଶ୍ରାମ ନେବା ଭଙ୍ଗୀରେ ଅର୍ଦ୍ଧଶାୟିତ ଅବସ୍ଥାରେ ବାମ ହାତକୁ କହୁଣୀ ପାଖରୁ ଭାଙ୍ଗି ପାପୁଲି ଉପରେ ମୁଣ୍ଡ ରଖିଲା। ତାପରେ ରେଖାକୁ କହିଲା, କ'ଣ କହୁଥିଲ? ସବୁ କଥା ବୁଝିବା ପାଇଁ ଗୋଟିଏ ବୟସ ଦରକାର? କେଜାଣି, ମୋତେ ଜଣା ନାହିଁ। କିନ୍ତୁ ଏଠାକୁ ଦେଖୁଛି ଅନେକ ଅଳ୍ପବୟସ୍କା ନାରୀ ଓ ପୁରୁଷ ଆସନ୍ତି। ସେମାନେ କ'ଣ ସମସ୍ତେ ଭକ୍ତିମାର୍ଗ କଥା ବୁଝନ୍ତି? ଏଇ ମୁଁ ଯେ ଆସୁଛି ପ୍ରାଣର ତାଡ଼ନାରେ ମୁକ୍ତିର ସନ୍ଧାନରେ। ମୋର ବୟସ ହୋଇଛି, କିନ୍ତୁ ମୁଁ କ'ଣ ଏସବୁ ତତ୍ତ୍ୱ ବୁଝେ? ବୁଝିଥିଲେ ବାବାଙ୍କ ବାଣୀ ନ ଶୁଣି ତମ ସହିତ ଗପ କରିବାକୁ ଏଠାକୁ ପଳାଇ ଆସନ୍ତି କାହିଁକି? ରେଖା ମୁହଁରେ ସେତିକି ବେଳଠାରୁ ଗାରେ ହସ ଲାଗି ରହିଛି। ସେ ଚାପା କଣ୍ଠରେ ଉତ୍ତର ଦେଲା, ଆପଣଙ୍କର କେତେ ଅବା ଏମିତି ବୟସ? ଏ ବୟସରେ କିଏ ମୁକ୍ତି କଥା ଭାବେ? ଆପଣଙ୍କର ଏଇ ବୟସରେ ତ ବନ୍ଧନର ଶୃଙ୍ଖଳକୁ ବେଶୀ ଟାଣ କରିବା କଥା। ଆଖିଡୋଳା ବଡ଼ ବଡ଼ କରି ସମୀରଣ ରେଖାର ମୁହଁକୁ ଚାହିଁଲା। ଏ ଝିଅଟା ତାକୁ କ'ଣ କହିବାକୁ ଚାହୁଁଛି? ତାର ବର୍ତ୍ତମାନ ବନ୍ଧନର ଶୃଙ୍ଖଳରେ ଆବଦ୍ଧ ହେବାର ବୟସ? ବନ୍ଧନ ଛିନ୍ନ କରି ମୁକ୍ତି କାମନା କରିବା ସମୟ ନୁହେଁ? ତାର ବୟସ ଯେ 40 ପାଖାପାଖି। ସେ କ'ଣ ତାକୁ କଞ୍ଚା ବୟସର ମାୟାବୀ ପୁରୁଷ ବୋଲି ମନେ କରୁଛି? ତଥାପି ଜଣେ ଅଳ୍ପବୟସ୍କା ସୁନ୍ଦରୀ ତରୁଣୀ ମୁହଁରୁ ନିଜକୁ ଅଳ୍ପବୟସ୍କ ତରୁଣ ବୋଲି ଶୁଣିବା ପରେ ତା ମନ ହଠାତ୍ ହାଲୁକା ହୋଇଗଲା। ଭାରି ଭଲ ଲାଗିଲା। ହୁଏତ ଅକାରଣରେ, କିନ୍ତୁ ଏମିତି ଏକ ସାନ୍ତ୍ୱନା ପାଇବା ପାଇଁ ସେ ଯେମିତି ଅନେକ ଦିନୁ ଅପେକ୍ଷା କରୁଥିଲା। ଆପଣ ଆଉ କବିତା ଲେଖୁନାହାନ୍ତି କାହିଁକି? ରେଖା କୌତୂହଳରେ ପ୍ରଶ୍ନ କଲା। ସତେ ଯେମିତି ସମୀରଣ କବିତା ନ ଲେଖିବା ଫଳରେ ସେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ତାର କବିତା ନ ପଢ଼ିଲେ ତାର ଜୀବନ ବ୍ୟର୍ଥ ହୋଇଯିବ। ତମେ ମୋର କବିତା ପଢ଼ ଜାଣି ଖୁସି ଲାଗୁଛି। ହୁଏତ ତମ ପାଇଁ ଖୁବ୍ ଶୀଘ୍ର ମୁଁ ଗୋଟିଏ କବିତା କୌଣସି ଦିନ ଲେଖିଦେବି। ସତ କହୁଛନ୍ତି? ଏ କଥା ଶୁଣିଲେ ମୋଠୁ ବେଶୀ ଖୁସି ହେବ ପ୍ରଦୀପ। ପ୍ରଦୀପ କିଏ? ସମୀରଣର କଥାର ଉତ୍ତର ହଠାତ୍ ଦେଇପାରିଲା ନାହିଁ ରେଖା। ତାର ଦୁଇ ଆଖିପତା ଲଜ୍ଜାରେ ଆନତ ହୋଇଗଲା। ସମୀରଣ ବୁଝିପାରିଲା ପ୍ରଦୀପ ହୁଏତ ତାର ପୁରୁଷ ବନ୍ଧୁ। ଆଜିକାଲି ଖୁବ୍ ଅଳ୍ପ ବୟସରେ ଝିଅମାନେ ପ୍ରେମରେ ପଡ଼ନ୍ତି। ଯୌବନ ଦେହରେ ଲହଡ଼ି ଭାଙ୍ଗୁଥିବା ବେଳେ ମଧ୍ୟ ବୁଢ଼ୀ ହୋଇଯାଆନ୍ତି। ଆଉ ଏ ସହରରେ ପ୍ରେମ ନାମକ ରୋଗ ତ ନିହାତି ସଂକ୍ରାମକ। ପ୍ରଦୀପ ମୋର ଭାବି ସ୍ୱାମୀ। ତାଙ୍କ ପ୍ରଥମ ଚିଠିରେ ଆପଣଙ୍କ କବିତାର ସେଇ ପ୍ରସିଦ୍ଧ ପଂକ୍ତିଟି ଉଦ୍ଧୃତ ହୋଇଥିଲା। ହେ ନିଭୃତ ଫୁଲର ପ୍ରଜାପତି, ବସନ୍ତ ଆସିବ ଦିନେ ଶୀତାର୍ତ୍ତ ସକାଳେ। ଉଚ୍ଚକିତ ହେଲା ସମୀରଣ। ନିଜ କବିତାର ସେଇ ପଂକ୍ତିଟା ଯେ ଏଥି ଭିତରେ ପ୍ରସିଦ୍ଧ ହୋଇଯାଇଛି, ସେ କଥା ତାକୁ ଜଣା ନଥିଲା। ରେଖାର ମୁହଁରେ ବଡ଼ ସୁନ୍ଦର ଶୁଣାଗଲା ତା କାନକୁ ନିଜ ପୁରୁଣା କବିତାର ସେଇ ଧାଡ଼ି। ଆଉ ଥରେ ଶୁଣିବାକୁ ତାର ଇଚ୍ଛା ହେଲା, କିନ୍ତୁ ସେ ଧାଡ଼ିର ପୁନରାବୃତ୍ତି କରିବାକୁ ସେ ରେଖାକୁ କହିପାରିଲା ନାହିଁ। ନିର୍ଜନରେ ଦେଖାହେଲେ ଆପଣଙ୍କ ସବୁ କବିତା ପଢ଼ି ମୋତେ ଶୁଣାନ୍ତି ପ୍ରଦୀପ। ସେ ଆପଣଙ୍କ କବିତାରେ ଜଣେ ବଡ଼ ସ୍ତାବକ। ଆପଣ ଯେ ଆଉ କବିତା ଲେଖୁନାହାନ୍ତି, ସେଥିପାଇଁ ସେ ଖୁବ୍ ଦୁଃଖିତ। ରେଖା ଆଉଥରେ ନିଜର ମନୋଭାବ ବ୍ୟକ୍ତ କଲା। ସମୀରଣ କହିଲା, ପ୍ରଦୀପ କ'ଣ କରନ୍ତି? ଷ୍ଟେଟ୍ ବ୍ୟାଙ୍କରେ ଅଛନ୍ତି। IAS ଦେଇଛନ୍ତି, ପାଇଯିବେ। ତା'ପରେ ବାହାଘର, ନା? ଲଜ୍ଜିତ ଭାବରେ ରେଖା ଉତ୍ତର ଦେଲା, ନା, ସେ ମୋ ପାଇଁ ଆଉ 3 ବର୍ଷ ଅପେକ୍ଷା କରିବେ। ମୋର ବି.ଏ. ପରୀକ୍ଷା ପରେ ବାହାଘର। ଗୋଟିଏ ଦୀର୍ଘଶ୍ୱାସ ତ୍ୟାଗ କଲା ସମୀରଣ। ଆହୁରି 3 ବର୍ଷ! ଝିଅଟା ତାର ଏଇ ଛୋଟ ମାପର ଛାତି ଭିତରେ 3 ବର୍ଷ ଧରି ଏତେ ସୁଖ, ଏତେ ସ୍ୱପ୍ନକୁ ଧରି ରଖିବ? ଯଦି ଉଦ୍ବେଳିତ ଜଳ ଭଳି ସେ ସୁଖ, ସେ ସ୍ୱପ୍ନ ଏଣେ ତେଣେ ଇଡ଼ି ହୋଇଯାଏ? ମନେ ମନେ ସମୀରଣ ପ୍ରାର୍ଥନା କଲା, ଈଶ୍ୱର, ଝିଅଟିର ସ୍ୱପ୍ନ ଯେପରି ବ୍ୟର୍ଥ ନ ହୁଏ, ସେ ଯେପରି ଜୀବନରେ ସୁଖୀ ହୁଏ। ଏଭଳି ଲାବଣ୍ୟମୟୀ ଝିଅ ଦୁଃଖିନୀ ହେଲେ ସଂସାରଟା ଶୂନ୍ୟ ମନେ ହେବ। ବାହାଘର ବେଳେ ମୋତେ ଯେପରି ନିମନ୍ତ୍ରଣ କରିବାକୁ ଭୁଲି ନ ଯାଅ। ଇସ୍, ଆପଣ ସତେ ଯେମିତି ଆସିବେ! ଜାଣନ୍ତି ନା, ପ୍ରଦୀପ କହୁଥିଲେ, ଆମ ବାହାଘରରେ କୌଣସି ସଙ୍ଗୀତର ରେକର୍ଡ଼ ବାଜିବ ନାହିଁ। କେହି ଜଣେ କେବଳ ଆବୃତ୍ତି କରିବ ମାଇକ୍ ଆଗରେ ଆପଣଙ୍କର ସେଇସବୁ କବିତା। ଚେଷ୍ଟା କରି ମଧ୍ୟ ନିଜ ମନର ଆନନ୍ଦକୁ ସେଇ ଅଳ୍ପ ବୟସ୍କା ପାଖରୁ ଗୋପନ କରି ରଖିପାରିଲା ନାହିଁ ସମୀରଣ। ତା' ମୁହଁ ଖୁସିରେ ଝଲସି ଉଠିଲା। ସେ ଯେମିତି ଶୁଣିପାରିଲା, ଦୂରରେ କେଉଁଠି ଝରଣା ବହିଯାଉଛି, ଭାସି ଆସୁଛି।